ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଖୋଲିଗଲା ଷଡ଼ଯନ୍ତ୍ରର ରହସ୍ୟ। ତ କଙ୍ଗାରୁମାନଙ୍କର ମୁହଁ ବନ୍ଦ, ତ ଅଷ୍ଟ୍ରେଲିଆ ମିଡ଼ିଆର ପାଟି ଚୁପ୍। ତ ବଦନାମୀ କରିବାର ପ୍ଲାନ୍ ନେଇକି ଆସିଥିଲେ, କିନ୍ତୁ ନିଜ ଜାଲରେ ନିଜେ ଫସିଗଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ପୁରା ବିବରଣୀ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଅଷ୍ଟ୍ରେଲିଆ ମିଡ଼ିଆ ଆଉ ଅଷ୍ଟ୍ରେଲିଆ ଖେଳାଳିମାନେ ଭାରତ ଉପରେ ଲଗେଇଥିଲେ ବଡ଼ ଆରୋପ। କହିଥିଲେ ପିଚ୍ରେ ଗଡ଼ବଡ଼ି କରାହେଇଛି। ତ ପିଚ୍ର ମଝି ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଯେମିତି ଅଫ୍ ସାଇଡ଼୍ ଆଡ଼େ ପାଣି ସ୍ପ୍ରେ ଚାଲିଛି ଆଉ ରୋଲିଂ ବି କରାହେଉଛି, କିନ୍ତୁ ବାମ ପାର୍ଶ୍ୱ ଯେମିତିକି ଲେଗ୍ ସାଇଡ଼୍ ଆଡ଼େ ପାଣି ସ୍ପ୍ରେ ହେଇନି ଆଉ ରୋଲିଂ ବି କରାହେଇନି। ଆଉ କୁହାହେଲା ଏମିତିରେ ପିଚ୍ର ବାମ ପାର୍ଶ୍ୱ ଖଡ଼ଖଡ଼ିଆ ରହିବ, ଅର୍ଥାତ୍ ରଫ୍ ରହିବ, ଆଉ ବାମ ହାତ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବ୍ୟାଟିଂ କରିବାକୁ ଆସିବେ ତାଙ୍କୁ ଅସୁବିଧା ହେବ ଆଉ ବ୍ୟାଟିଂ ନ କରି ପାରି ଆଉଟ୍ ହୋଇଯିବେ। ତ ଅଷ୍ଟ୍ରେଲିଆ ଆରୋପ ଲଗାଇଲା ଯେ ଅଷ୍ଟ୍ରେଲିଆର ପାଞ୍ଚ ବାମ ହାତ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ଭାରତ ଜାଣିଶୁଣି ଏମିତି କରିଛି, ଯାହାଫଳରେ ଭାରତ ଆଗୁଆ ହେଇଯିବ ପ୍ରଥମ ଟେଷ୍ଟ ମ୍ୟାଚ୍ରେ। କିନ୍ତୁ ସାଙ୍ଗମାନେ, ଆମର ବି ଦୁଇ ବାମ ହାତ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବୋଲି ଅଷ୍ଟ୍ରେଲିଆ ଭୁଲି ଯାଇଛି। ତ ଯେଉଁଠି ଅଷ୍ଟ୍ରେଲିଆର ବାମ ହାତ ଖେଳାଳିମାନେ ଯେମିତିକି ଡାଭିଡ୍ ୱାର୍ଣ୍ଣର, ଉସ୍ମାନ ଖ୍ୱାଜା, ରେନସୋ, ଆଲେକ୍ସ କ୍ୟାରି, ଟୋଡ୍ ମର୍ଫି ସବୁ ପିଚ୍କୁ ଦୋଷ ଦେଲେ ନିଜ ଆଉଟ୍ ହେବା ପରେ। କିନ୍ତୁ ସେହି ପିଚ୍ରେ ଆମ ବାମ ହାତ ବ୍ୟାଟ୍ସମ୍ୟାନ୍ ଯେମିତି ରବୀନ୍ଦ୍ର ଜାଡ଼େଜା 70 ମାରିଲେ, ଅକ୍ଷର ପଟେଲ 84 ରନ୍। ତ ଆପଣମାନେ ନିଜେ ଜାଣିପାରୁଥିବେ ଦୋଷ ପିଚ୍ରେ ଅଛି ନା ବ୍ୟାଟିଂ ସ୍କିଲ୍ରେ। ତ ଅଷ୍ଟ୍ରେଲିଆର ଆଲେକ୍ସ କ୍ୟାରି କେବଳ 36 ରନ୍ କରିଥିଲେ ଆଉ ଡାଭିଡ୍ ୱାର୍ଣ୍ଣର ଆଉ ଉସ୍ମାନ ଖ୍ୱାଜା ଏକ ଏକ ରନ୍ କରି ପାଭିଲିୟନ୍ ଫେରିଲେ ଆଉ ରେନସୋ ଆଉ ଟୋଡ୍ ମର୍ଫି ବି ବିନା ଖାତା ଖୋଲି ଆଉଟ୍। ତ ଆଉ ସାଙ୍ଗମାନେ, ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରିଥିଲା, ତ ଅଷ୍ଟ୍ରେଲିଆକୁ ବେଶୀ ଆଡ଼ଭାଣ୍ଟେଜ୍ ଥିଲା, କାରଣ ପିଚ୍ ପୁରୁଣା ହେଲେ ବେଶୀ ରଫ୍ ହେବ। ତ ଅଷ୍ଟ୍ରେଲିଆ ଯେହେତୁ କି ପ୍ରଥମେ ବ୍ୟାଟିଂ କରିଥିଲା, ତାହେଲେ ପିଚ୍ଟି ଫ୍ରେଶ୍ ଥିଲା, ତାହେଲେ ବେଶୀ ଅସୁବିଧା ହେଇନଥାନ୍ତା। କିନ୍ତୁ ରବୀନ୍ଦ୍ର ଜାଡ଼େଜା, ଅକ୍ଷର ପଟେଲ ବ୍ୟାଟିଂ କଲେ ତ ତାଙ୍କୁ ବେଶୀ ଅସୁବିଧା ହେଲେ ବି ରବୀନ୍ଦ୍ର ଜାଡ଼େଜା, ଅକ୍ଷର ପଟେଲ ଭଲ ପ୍ରଦର୍ଶନ କରି ତ ରବୀନ୍ଦ୍ର ଜାଡ଼େଜା 70 ମାରିଲେ, ଅକ୍ଷର ପଟେଲ 84। ଅଷ୍ଟ୍ରେଲିଆ ବ୍ୟାଟିଂ କଲାବେଳେ ପିଚ୍ ଫ୍ରେଶ୍ ଥିଲା। ତେବେ ନିଜେ ଚିନ୍ତା କରନ୍ତୁ କିଏ ମିଛ କହୁଛି, କିଏ ସତ। ତ ଏବେ ଅଷ୍ଟ୍ରେଲିଆ ମିଡ଼ିଆ, ଅଷ୍ଟ୍ରେଲିଆ ଖେଳାଳିଙ୍କର ପାଟି ବନ୍ଦ ଭାରତର ଉତ୍ତମ ପ୍ରଦର୍ଶନ ପରେ। ତ ବର୍ତ୍ତମାନ ଭାରତ 220 ରନ୍ ପାଖାପାଖି ଲିଡ୍ ନେଇଯାଇଛି ଅଷ୍ଟ୍ରେଲିଆ ଠାରୁ ଆଉ 400 ରନ୍ କରି ପ୍ରଥମ ଇନିଂସରେ ନିଜ ଖାତା ବନ୍ଦ କରିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ବୋଲର୍ସ ମାନେ କମାଲ ଦେଖାଇ ଇନିଂସରେ ଅଷ୍ଟ୍ରେଲିଆକୁ ହରାଇଦେବେ ନା ସେକେଣ୍ଡ ବ୍ୟାଟିଂ କରିବାକୁ ପଡ଼ିବ ଭାରତ ବ୍ୟାଟ୍ସମ୍ୟାନ୍ମାନଙ୍କୁ? ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।